ମୁଁ ବର୍ତ୍ତମାନ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ।
ସମସ୍ତେ କରତାଳି ଦେଇ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦବା ସାର୍ଙ୍କୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। କୋଟି କୋଟି ଓଡ଼ିଆ ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ବର୍ତ୍ତମାନ ଯେଉଁମାନେ ଫୁଲ ଦେବେ, ଉତ୍ତର ଦେବେ, ତାଙ୍କୁ ଧୀରେ ଧୀରେ ଲାଇନରେ ଆସିବେ। କେହି ଷ୍ଟେଜରେ ଠେଲାପେଲା କରିବେନି, ଦେବେ। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ଦଇତାପତିଙ୍କଠୁ ଆରମ୍ଭ କରି ବିଧାୟକ ସାଂସଦ ଦଉଛନ୍ତି ପୁରୀର। ନାଇଁ, ଏପଟେ ଆସନ୍ତୁନି, ଦିଆଡ଼େ ଆସନ୍ତୁ। ନାଇଁ, ଠିଆ ହୁଅନ୍ତୁନି, ଉପରେ ଆଉ କେହି ଭିଡ଼ କରନ୍ତୁନି। ଯାଆନ୍ତୁ, ମୁଁ ଦଉଛି। ଏଇଟା ଧରିଲ ଫୁଲ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଟିକେ ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଭିଡ଼ କରନ୍ତୁ ନାହିଁ। ସେ ମାଇକଟା ଦେବା ଧରିଦେଇ। ମୁଁ ଅନୁରୋଧ କରିବି ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଶୃଙ୍ଖଳା ରକ୍ଷା କରନ୍ତୁ। ଏ ରୁହ ଟିକେ। ଏ ଦୁର୍ଗା ଭାଇ, ଏଇ ଚାଲ ବାହାର ତମେ। ଏଇ ସରିଗଲା, ବାହାର। ଏ ସୁନୀଲ,
ଆପଣମାନେ ଆସନ୍ତୁ, ଡାହାଣ ପାଖରେ କେହି ଆସନ୍ତୁ ନାହିଁ। ସେଠି ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି, ଯୁବ ଜନତା, ମହିଳା ଜନତା କେହି ଆଉ ଯୋଉମାନେ ଦେଇ ସାରିଲେ ଷ୍ଟେଜରୁ ଓହ୍ଲେଇ ଯାଆନ୍ତୁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ।
ତ ନବମ ଥର ପାଇଁ ସଭାପତି ଘୋଷଣା କରାଯାଇଛି ନବୀନ ପଟ୍ଟନାୟକଙ୍କୁ। ନିର୍ଦ୍ୱନ୍ଦ୍ୱରେ ନବମ ଥର ପାଇଁ ବିଜୁ ଜନତା ଦଳ ସଭାପତି ଭାବରେ ସାମ୍ନାକୁ ଆଣିଛି ଏବଂ ଏଥିରେ କିଛି ନୂଆ କଥା ବା ରୋଚକପୂର୍ଣ୍ଣ ତଥ୍ୟ ନଥିଲା, ଯଦିଓ ଏ କେବଳ ଏକ ଔପଚାରିକତା ଥିଲା ଏବଂ ସେ ଔପଚାରିକତାକୁ ଦଳ ଆଜି ପୂରଣ କରିଛି ଏବଂ ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ବାଁ ପାଖରୁ କେହି ଆସନ୍ତୁ ନାହିଁ। ଜଟଣୀ ବିଧାୟକ
ତେଣୁ ଆଗାମୀ ସମୟରେ କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେବ ଯେ ଆଜି ବିଜୁ ଜନତା ଦଳରେ କିଛି ନୂଆ ନିଷ୍ପତ୍ତି ନିଆଯାଇପାରେ କି?
ଜଗତସିଂହପୁରର ନବନିର୍ବାଚିତ ସଭାପତି,
ଅର୍ଥାତ୍ ଆଜି ଅନେକ କମିଟି କଥା କୁହାଯାଉଥିଲା ଏବଂ ଆଜି ଯେଉଁ ଯେଉଁ କଥା ସାମ୍ନାକୁ ଆସିବା କଥା ଚର୍ଚ୍ଚା ହେଉଥିଲା ସେସବୁ ସାମ୍ନାକୁ ଆସିବ ନା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି ନେବେ ଏବଂ କ'ଣ ସେ ନିଷ୍ପତ୍ତି ନେବେ, କିଛି ସରପ୍ରାଇଜ୍ ଦେଲା ଭଳିଆ ନିଷ୍ପତ୍ତି ଆସିପାରେ କି?
ଜଣେ ଜଣେ ଯାଆନ୍ତୁ, ଦିଅନ୍ତୁ। ବୋଲଗଡ଼ର ବିଧାୟକ ଆଗେ ବଢୁ, ଯୋଉମାନେ ଦେଇ ସାରିଲେ ଆଗକୁ ଯାଆନ୍ତୁ। ଗଜପତିର ବିଧାୟକ ମାନସ ମାଡ଼କାମୀ ନବନିର୍ବାଚିତ ସଭାପତି ମାଲକାନଗିରି।
ଏବଂ ସାଂଗଠନିକ ସମ୍ପାଦକ ପଦ ଯାହା ବର୍ତ୍ତମାନ ନାହିଁ ତାହା ପୁଣି ଥରେ ସାଂଗଠନିକ ସମ୍ପାଦକ ପଦବୀ ଘୋଷଣା କରାଯାଇପାରେ କି?
ଆପଣମାନେ ଟିକେ ଯାଆନ୍ତୁ।
କୋର୍ ଟିମ୍ରେ କେଉଁ କେଉଁମାନଙ୍କୁ ସାମିଲ କରାଯିବ ତା ବି ଏକ ବଡ଼ ପ୍ରଶ୍ନ।
ଦେବଗଡ଼ର ବିଧାୟକ,
ଅର୍ଥାତ୍ କିଛି ନୂଆ ଦେଖିବାକୁ ମିଳିପାରେ କି ବିଜୁ ଜନତା ଦଳର ରାଜନୀତିରେ ବା ବିଜୁ ଜନତା ଦଳର ଏଇ ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ଆଉ କିଛି ନୂଆ ସରପ୍ରାଇଜ୍ ସାମ୍ନାକୁ ଆସିପାରେ କି?
ଅନୁଗୁଳର ନବନିର୍ବାଚିତ ସଭାପତି, ତାଳଚେରର ବିଧାୟକ
ଏବଂ ବିପର୍ଯ୍ୟୟ ପରେ ଅନେକ ନେତା ମୁହଁ ଖୋଲିବା ଆରମ୍ଭ କରିଛନ୍ତି, ଅର୍ଥାତ୍ ଅନେକ ନେତା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ କି ଆଗାମୀ ସମୟରେ?
ବ୍ରହ୍ମପୁର ମେୟର ସ୍ୱର୍ଣ୍ଣଲତା ମ୍ୟାଡାମ,
ଆଜି କିଛି ନିଷ୍ପତ୍ତି ହେଲା ଭଳିଆ ସ୍ଥିତିରେ ବିଜୁ ଜନତା ଦଳ ଅଛି ନା ପରବର୍ତ୍ତୀ ସମୟରେ ଧୀରେ ଧୀରେ ମାପି ଚୁପିକିରି ଅନେକ ନିଷ୍ପତ୍ତି ମଧ୍ୟ ନିଆଯିବ? ତେଣୁ ଅଚାନକ ଭାବରେ ନବୀନ ପଟ୍ଟନାୟକ କିଛି ସରପ୍ରାଇଜ୍ ଦେଲା ଭଳିଆ ଆଜି ଯଦିଓ ଚର୍ଚ୍ଚା ଆଲୋଚନା ହୋଇନାହିଁ, କିନ୍ତୁ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ୍ ଦିଅନ୍ତି, ସବୁବେଳେ ଚକିତ କଲା ଭଳିଆ କିଛି କିଛି ନିଷ୍ପତ୍ତି ନିଅନ୍ତି।
ପଦ୍ମିନୀ ଦିଆଙ୍ଗ କୋରାପୁଟରୁ ଆଣିଛନ୍ତି ତାଙ୍କର ଯୋଉ ଟ୍ରାଇବାଲ ହ୍ୟାଣ୍ଡିକ୍ରାଫ୍ଟ ସେପଟର।
ତେଣୁ ଏଇଭଳି ଆଶା କରାଯିବା ମଧ୍ୟ ଅମୂଳକ ନୁହେଁ ଯେ ଆଜି ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନ ନେଇପାରନ୍ତି। ଅର୍ଥାତ୍ ସେ ସମୟକୁ ଅପେକ୍ଷା କରାଯାଉଛି, ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଉଛି। ତ ଲଗାତାର ଭାବରେ ଆମେ ଚିତ୍ର ମଧ୍ୟ ଦେଖୁଛୁ ତମାମ ବରିଷ୍ଠ ନେତୃବୃନ୍ଦଙ୍କର ଉପସ୍ଥିତି।